ତାହେର ଅଲି ଗୁଳିକାଣ୍ଡ ମାମଲାରେ ଟିଟୋକୁ ରିମାଣ୍ଡରେ ନେଲା ଜଗତପୁର ପୋଲିସ। 3 ଦିନ ପାଇଁ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ଦେଇଛନ୍ତି କଟକ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ଜଗତପୁର ଥାନା କେସ୍ ନମ୍ବର 60/18 ଅନୁସାରେ ଗତ ଏପ୍ରିଲ 28 ତାରିଖରେ ତାହେର ଅଲିକୁ ଗୁଳିମାଡ଼ କରାଯାଇଥିଲା। ତେବେ ଟେଣ୍ଡରକୁ ନେଇ ଜଗତପୁର ଗୋଲେଇ ଛକରେ ଘଟିଥିଲା ଏହି ଗୁଳିକାଣ୍ଡ। ଏଥିରେ ଟିଟୋ ସମ୍ପୃକ୍ତ ଥିବା ସୁରାଗ ପାଇଥିଲା ପୋଲିସ। ଏହି ମାମଲାରେ ଆଗରୁ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏ ମାମଲାରେ ଆଜି ଟିଟୋକୁ କୋର୍ଟରେ ହାଜର କରାଯାଇଥିଲା। ଆସନ୍ତା 27 ତାରିଖରେ ପୁଣି ଥରେ ଟିଟୋକୁ ହାଜର ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ତାହେର ଅଲି ଗୁଳିକାଣ୍ଡ ମାମଲାରେ ଟିଟୋକୁ ରିମାଣ୍ଡରେ ନେଇଛି ଜଗତପୁର ପୋଲିସ। କେତେ ଦିନିଆ ରିମାଣ୍ଡରେ ନେଇଛି ଏବଂ ଖାସ କରି ରିମାଣ୍ଡରେ କେଉଁ କେଉଁ ଦିଗ ଉପରେ ପଚରାଉଚରା କରିବ?
ଦେଖନ୍ତୁ, ଯେମିତି ଆପଣ ସୂଚନା ଦଉଥିଲେ, ମାର୍ଚ୍ଚ ମାସ 28 ତାରିଖ ଦିନ ଯେତେବେଳେ ତାହେର ଅଲି, ଯିଏକି ଜଣେ ଠିକାଦାର, ସେ ଯେତେବେଳେ ନର୍ଥ ଡିଭିଜନ ଇରିଗେସନ ଅଫିସରୁ ଫେରୁଥିଲେ, ଗୋଲିଛକ ନିକଟରେ ତାଙ୍କ ଉପରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ ଘଟଣା ହେଇଥିଲା। ଏ ଘଟଣା ପରେ ସେଇ କନେକ୍ସନରେ ଜଗତପୁର ପୋଲିସର ମଧ୍ୟ 60/18 ନମ୍ବରର ଗୋଟେ କେସ୍ ହେଇଥିଲା। ଏ କନେକ୍ସନରେ ଆଗରୁ ମଧ୍ୟ 6 ଜଣ ଗିରଫ ହେଇଛନ୍ତି। ତେବେ ଯେହେତୁ ଛାନଭିନ ବେଳେ ଟିଟୋର ସମ୍ପୃକ୍ତି ନେଇ ପୁଲିସ ପାଖରେ ସୁରାଗ ମିଳିଥିଲା ଏବଂ ସେଇ ସମୟରୁ ମଧ୍ୟ ପୁଲିସ ଟିଟୋକୁ ଖୋଜୁଥିଲା। ଏବେ ଯେହେତୁ ଟିଟୋର ପୁରା ସାମ୍ରାଜ୍ୟ ଉପରେ ଖୋଳତାଡ଼ ହଉଛି, ବିଭିନ୍ନ ଯାଞ୍ଚ ଏଜେନ୍ସି ଦ୍ୱାରା ସେ ସବୁ ତଦନ୍ତ ହଉଛି, ତେଣୁ ଟିଟୋକୁ କେନ୍ଦ୍ରାପଡ଼ା ଏସଡିଜେଏମ୍ ରୁ ଆଣିବା ପାଇଁ ଜଗତପୁର ପୁଲିସ ଗୋଟେ ପ୍ରାର୍ଥନା ଦେଇଥିଲେ ଏବଂ ତାହା ମଞ୍ଜୁର ମଧ୍ୟ ହେଇଥିଲା। ସେଇ କ୍ରମେ ତାକୁ ଆଜି ସାଲେପୁର ଜେଏମଏଫସି କୁ ଅଣା ହେଇଥିଲା। ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ସାଲେପୁର ଜିଲ୍ଲାକୁ ଅଣାଯାଉଛି, ଯେହେତୁ ଜଗତପୁର ଥାନା ସାଲେପୁର ଜେଏମଏଫସି ଅଣ୍ଡରରେ ଯାଉଛି, ତେଣୁ ସାଲେପୁର ଜେଏମଏଫସି କୋର୍ଟରେ ତାଙ୍କୁ ହାଜିରା କରାଯାଇଥିଲା ଏବଂ ମାନ୍ୟବର ଜେଏମଏଫସି ତାକୁ 3 ଦିନ ପାଇଁ ଅନୁମତି ଦେଇଛନ୍ତି ପଚରା ଉଚରା ପାଇଁ। ତାକୁ 25, 26, 27 ତାରିଖ ଏଇ 3 ଦିନ ପାଇଁ ତାକୁ ରିମାଣ୍ଡ ମିଳିଛି। 27 ଦିନ ତାକୁ ମଧ୍ୟ ହାଜିରା କରାଯିବ। ଏବଂ ଏଇ ଯୋଉ ଘଟଣା, ଯୋଉ 60/18 କେସ୍ ନମ୍ବର ହେଇଛି, ଏଇ ଘଟଣା ଉପରେ, ଗୁଳିକାଣ୍ଡ ଉପରେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ପୋଲିସ ପଚାରିବ। ଟିଟୋର ତା ଭିତରେ କେତେ ସମ୍ପୃକ୍ତି ଅଛି, ଆ ଦେହରେ ଅନ୍ୟମାନଙ୍କର କଣ ସମ୍ପୃକ୍ତି ଅଛି, ଏ ପୁରା ବିଷୟ ନେଇ ତାକୁ ପୋଲିସ ପଚରାଉଚରା କରିବ।
ମନୋଜ, ଗୋଟେ ପଟେ ଏସଟିଏଫ ଟିଟୋର କଳା ସାମ୍ରାଜ୍ୟକୁ ଉପାଡ଼ି ଫୋପାଡ଼ିବାର ପ୍ରୟାସ ଜାରି ରଖିଥିବା ବେଳେ ଏପଟେ ପୁଣି ଥରେ ଅନେକ ମାମଲାରେ 3 ଦିନିଆ ରିମାଣ୍ଡରେ ନେବା ଆମେ କହିପାରିବା ଟିଟୋ ପାଇଁ ଅଡୁଆ ମଧ୍ୟ ଧୀରେ ଧୀରେ ବଢିବାର ଲାଗୁଛି କହିପାରିବା।
ନିଶ୍ଚିତ ଭାବରେ ଏସଟିଏଫ ପରେ ତା ଉପରେ ଇଏ ଯୋଉ ଗୋଟେ ମାମଲା ହେଇଛି, ସେ ଗୋଟେ ମାମଲା ତା ପାଇଁ ଗୋଟେ ଆଡିସନ ହେଇଯାଇଛି। କେବଳ ଏତିକି ନୁହେଁ, ଏସଟିଏଫ ଏବଂ ପୁଲିସ ଏବଂ ତମାମ ଯାଞ୍ଚ ଏଜେନ୍ସି ଯୋଉ ରାଜ୍ୟର ରହିଛନ୍ତି, ଟିଟୋର କଳା ସାମ୍ରାଜ୍ୟ ଉପରେ ସମ୍ପୂର୍ଣ୍ଣ ତାଙ୍କର ଆଖି ଅଛି। ଏବଂ ଯେହେତୁ ଟିଟୋ ଏବେ ପୁଲିସର କଷ୍ଟଡିରେ ଅଛି, କୋର୍ଟର ପ୍ରପର୍ଟି, ତେଣୁ ଏଇ ସବୁ କେସ୍ ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଟିଟୋର କନେକ୍ସନ ନେଇକି ତାକୁ ପଚରାଉଚରା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆଚାର୍ଯ୍ୟ, ପ୍ରତିନିଧି, ଯିଏକି ଅପଡେଟ୍ ଦେଉଥିଲେ ଯେ ତାହେର ଅଲି ଗୁଳିକାଣ୍ଡ ମାମଲାରେ ଟିଟୋକୁ ରିମାଣ୍ଡରେ ନେଲା ଜଗତପୁର ପୋଲିସ। 3 ଦିନ ପାଇଁ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ଦେଇଛନ୍ତି କଟକ ସାଲେପୁର ଜେଏମ୍ଏଫସି କୋର୍ଟ।